ପରଲୋକରେ ବରିଷ୍ଠ ଅଭିନେତା ରବି ମିଶ୍ର। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 64 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ହାସ୍ୟ ଅଭିନେତା କୁହାଯାଉଥିବା ରବି ମିଶ୍ର 70ରୁ ଉର୍ଦ୍ଧ୍ୱ ଫିଲ୍ମ କରିଛନ୍ତି। ଏହା ସହିତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ଦେହାନ୍ତରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସୁଟିଂ କରୁଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଏହା ଗ୍ୟାସ୍ ଜନିତ ବୋଲି ଭାବି ସେ ସୁଟିଂ ଶେଷ କରିଥିଲେ। ଗତ ରାତିରେ ତାଙ୍କର ଯନ୍ତ୍ରଣା ବଢ଼ିବା ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ବିଶେଷ କରି ଦୂରଦର୍ଶନରେ ପ୍ରସାରିତ ହାସ୍ୟ ରସଭରା ଟେଲି ସିରିଏଲ ଗୋପାଳ ରହସ୍ୟ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ବହୁ ସିନେମା ଓ ନାଟକରେ ଅଭିନୟ ମଧ୍ୟ କରିଛନ୍ତି। ଓଡ଼ିଆ ସିନେମା ସୌଭାଗ୍ୟବତୀରେ ତାଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ସେ ଅଭିନେତ୍ରୀ ପ୍ରିୟଙ୍କାଙ୍କ ଧର୍ମ ଭାଇ ଭାବରେ ଅଭିନୟ କରିଥିଲେ। ପ୍ରତି ଚରିତ୍ରକୁ ସେ ଅତି ଜୀବନ୍ତ ଆଉ ଚମତ୍କାର କରୁଥିଲେ। ଏବେ ଜି ସାର୍ଥକରେ ହେ ପ୍ରଭୁ ସିରିଏଲରେ ସେ କାମ କରୁଥିଲେ। ସେଥିରେ ସେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଜେଜେ ଚରିତ୍ରରେ ଅଭିନୟ କରିଥିଲେ। ସିରିଏଲଟି ତାଙ୍କ ପାଇଁ ବହୁତ ଭଲ ହୋଇଥିଲା। ସେହିପରି ତାଙ୍କର ଆଉ ଏକ ସିନେମା ହମ୍ କିସି ସେ କମ୍ ନେଇ ସୁଟିଂ ଚାଲିଥିଲା। ରବି ମିଶ୍ର କଟକରେ ରହୁଥିଲେ। ବହୁତ ମଜାଳିଆ ଲୋକ ଥିଲେ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ବରିଷ୍ଠ କଳାକାର ଥିଲେ। ତାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ଓଡ଼ିଆ ସିନେମା କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ। ଆଜି ତାଙ୍କର ବିୟୋଗରେ ପୁରା ଇଣ୍ଡଷ୍ଟ୍ରି ଭାଙ୍ଗି ପଡ଼ିଛି। ବର୍ଷ ଆରମ୍ଭରୁ ଏକ ଦୁଃଖଦ ଖବର ଶୋକର ଛାୟା ଖେଳାଇ ଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।